ମୋ ସାଙ୍ଗରେ ପିଇବନି? ମୁଖ୍ୟମନ୍ତ୍ରୀ ସାଙ୍ଗରେ ଚା ଟିକେ ପିଇବନି? ଆଉ କେବେ ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ ତ ପାଖକୁ ଆସ, ଏଠି ଆସ। ତମେ ବି ଆସ, ମୋ ସହିତ ଚା ପିଇବ। ତମେ କୋଉଠି ଘର?
ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଇଠି କାମ।
ସୁନ୍ଦରଗଡ଼ରେ? ସୁନ୍ଦରଗଡ଼ର କୋଉ ଏରିଆରେ? ଏ ମା ମାନଙ୍କୁ ବି ଚା ଦିଅ। ମୋ ସାଙ୍ଗରେ ପିଇବନି? ମୁଖ୍ୟମନ୍ତ୍ରୀ ସାଙ୍ଗରେ ଚା ଟିକେ ପିଇବନି? ଆଉ କେବେ ମୋଠି ନଥିବ। ହଁ ଭାଇ, ମୋବାଇଲ ମୋବାଇଲ ଆଣିକି ନମ୍ବର ଦିଅ ତମର ମା ପାଇଁ।
ପୂଜା।
ଧନ୍ୟବାଦ। ଯାହା ହଉ, ଆମର ଅର୍ଜୁନ ଭାଇଙ୍କର ଚା, ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ। ନୂଆ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଲୁ, ଆମ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ହିସାବରେ 80%ରୁ ଅଧିକ ସେମାନେ ଦିବ୍ୟାଙ୍ଗ, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଆମେ 1000 ଟଙ୍କାରୁ, 1500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛୁ। ଏଣୁକରି ଆପଣ ଏ ପଇସା ପାଉଛନ୍ତି ତ? ହଁ, ଆଗାମୀ ଦିନରେ ତମର ସବୁ ସୁବିଧା। ଏବଂ ଏବେ ଆଉ ଗୋଟିଏ ଆମେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଇଏ କାର୍ଯ୍ୟକ୍ରମଟି ଆମେ ଅଭିଯାନ ଆରମ୍ଭ କରିଛୁ। ସେଥିରେ ତମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ତମର ଯେତେବେଳେ ରୋଗ ହେବ, ଚିକିତ୍ସା କରିବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ମାଗଣାରେ, ତମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇବ। ସେ ସୁବିଧା ବି ଆମ ସରକାର, ଆମର କେନ୍ଦ୍ର ସରକାର, ଆମର ମୋଦି ସରକାର ବି ଏ ଯୋଜନା କରିଛନ୍ତି, ଆଉ ସେଥିରେ ରାଜ୍ୟ ସରକାର ବି ସାମିଲ ହେଇଛନ୍ତି। ଠିକ୍ ଅଛି ମଉସା, ଆଗାମୀ ଦିନରେ ଯାଉ ଦେଖା ହେଲା, ଭଲ ଫଟୋଟେ ଟିକେ ଉଠେଇଥାନ୍ତୁ। ମୋତେ ଚିହ୍ନି ପାରିବେ ତ ଆଉଥରେ? ହଁ।